ପିଲାମାନେ, ଆଜି ଆମେ ପଢ଼ିବା ହାରାହାରି ନିର୍ଣ୍ଣୟ। ହାରାହାରି ନିର୍ଣ୍ଣୟ ମାନେ କ'ଣ? ଅର୍ଥାତ୍ ଆମକୁ କେତେ ଜଣଙ୍କର ଅଙ୍କ ଗୁଡ଼ିକ ଦିଆଯାଇଥିବ, କେତେ ଗୁଡ଼ିଏ ଅଙ୍କର କିମ୍ବା କୌଣସି ଲୋକଙ୍କର ବୟସ ହେଇପାରେ କିମ୍ବା କୌଣସି ଟଙ୍କା ହେଇପାରେ, ଯାହା କିଛି ବି ହେଇପାରେ, ସେଗୁଡ଼ିକର ହାରାହାରି ଆମେ ନିର୍ଣ୍ଣୟ କରିବା ପାଇଁ ସବୁବେଳେ ମନେ ରଖିବା ଯେ ହାରାହାରି ବାହାର କଲାବେଳେ ଆମେ କ'ଣ କରିବା? ଆମେ କ'ଣ କରିବା ହାରାହାରି ବାହାର କଲାବେଳେ ନା ପ୍ରତି ଜଣଙ୍କର ବୟସ କିମ୍ବା ଟଙ୍କା କିମ୍ବା ତାଙ୍କର କ'ଣ ଯେକୌଣସି ଜିନିଷ ଥିବ, ଯେକୌଣସି ଜିନିଷ ଆମକୁ ଦେଇଥିବ, ତାର ହାରାହାରି ବାହାର କରିବାକୁ ସେହି ଅଙ୍କକୁ ଆମେ କ'ଣ କରିବା? ତାର ଯୋଗଫଳ ବାହାର କରିବା। ତାର ଯୋଗଫଳ ବାହାର କରିବା ଏବଂ ଯୋଗଫଳ ବାହାର କରିକିରି ମୋଟ ଜନସଂଖ୍ୟା ଦ୍ୱାରା ଭାଗ କରିବା। କାହା ଦ୍ୱାରା? ମୋଟ ଜନସଂଖ୍ୟା ଦ୍ୱାରା ଭାଗ କରିବା। ଆଚ୍ଛା, ଏଇ କଥାଟା ବୁଝିବା ପାଇଁ ଆମେ ଗୋଟେ ଉଦାହରଣ ନେବା। ଅଭ୍ୟାସ ପାଠ 5ର 1 ନମ୍ବର ଦେଖ। 1 ନମ୍ବରରେ ଦେଇଛି, କ'ଣ ଦେଇଛି 1 ନମ୍ବରରେ? 1 ନମ୍ବରରେ ଦେଇଛି ମାଳତୀ, ମଲ୍ଲି, ଜୁଇ, ରାଧାର ବୟସ। ମାଳତୀ, ମଲ୍ଲି, ଜୁଇ ଆଉ ରାଧା, ଚାରିଜଣ ଅଛନ୍ତି। କିଏ କିଏ? ମାଳତୀ, ଜୁଇ, ମଲ୍ଲି ଆଉ ରାଧା, ଏଇ ଚାରିଜଣ ଆମ ପାଖରେ ଅଛନ୍ତି ଏବଂ ସେମାନଙ୍କର ବୟସ ଗୁଡ଼ିକ ଆମକୁ ଦେଇଛି, ନୁହେଁ? ସେମାନଙ୍କର ବୟସ ଗୁଡ଼ିକ ଆମକୁ ଦେଇଛି। ମାଳତୀର ବୟସ କେତେ? ମାଳତୀର ବୟସ 10 ବର୍ଷ। ମଲ୍ଲିର ବୟସ କେତେ? ମଲ୍ଲିର ବୟସ 11 ବର୍ଷ। ଆଚ୍ଛା, କନକ, ଜୁଇର ବୟସ କେତେ? ଜୁଇର ବୟସ 14 ବର୍ଷ। ରାଧାର ବୟସ କେତେ? ନା ରାଧାର ବୟସ 19 ବର୍ଷ। ଏଇଠି ଆଉ ଗୋଟେ ନାଁ ମୁଁ ଛାଡ଼ି ଯାଇଛି। ଏଠି ହେଉଛି ମଲ୍ଲି ପରେ କନକ ଅଛି। ମଲ୍ଲି ପରେ ଏଇଠି କିଏ ଅଛି? କନକ। କନକର ବୟସ କେତେ? କନକର ବୟସ ଦେଇଛି 14 ବର୍ଷ। ନା କେତେ? କନକର ବୟସ ଦେଇଛି 14 ବର୍ଷ। ତାହେଲେ ଜୁଇର ବୟସ କେତେ? 16 ବର୍ଷ। ଆଉ ରାଧାର ବୟସ 19 ବର୍ଷ। ଏମିତି ବୟସ ସବୁ ଦେଇଛି। ବର୍ତ୍ତମାନ ଆମକୁ କହିଛି ସେମାନଙ୍କର ହାରାହାରି ବୟସ ବାହାର କର। କ'ଣ? ହାରାହାରି ବୟସ ବାହାର କର। ତାହେଲେ ହାରାହାରି ବୟସ କେମିତି ବାହାର କରିବା? ହାରାହାରି ବୟସ ବାହାର କରିବା ପାଇଁକି ପ୍ରଥମେ ଯେଉଁ ବୟସ ଗୁଡ଼ିକ ଦେଇଛି ସେ ବୟସ ଗୁଡ଼ିକୁ ମିଶାଇ ଦେବା। ତାହେଲେ ସବୁଆଡ଼େ ମିଶାଣ ଚିହ୍ନ ଦେଇଦିଅ। ଠିକ୍ ହେଲା। ମିଶାଇଲେ 70। ମିଶାଇଲା ପରେ ହେଲା 70 ବର୍ଷ। ତାହେଲେ ସେ 5 ଜଣଙ୍କର ବୟସ ମିଶିକିରି କେତେ ବର୍ଷ? 70 ବର୍ଷ। ତାହେଲେ ହାରାହାରି ବୟସ ଯାକ ବୟସକୁ ମିଶିଲେ ଯେତିକି, ହରଣ 70 ବିଭକ୍ତକ ବା ହରଣ କେତେ? ହରଣ ବୋଲି ତମେ ଚିହ୍ନ ଦିଅ, ତମେ ବିଭକ୍ତକ ଦେବା ଦରକାର ନାହିଁ। ହରଣ ଯେତିକି ଜଣ ପିଲା ଅଛନ୍ତି ତାର ସଂଖ୍ୟାମାନଙ୍କର ସମଷ୍ଟି। ତାହେଲେ ଏଠି କେତେ ଜଣ ଅଛନ୍ତି? ମାଳତୀ, ମଲ୍ଲି, କନକ, ଜୁଇ, ରାଧା ମିଶିକି କେତେ ଜଣ ହେଲେ? 5 ଜଣ। 1, 2, 3, 4, 5। ତାହେଲେ 70 ହରଣ 5। ବୁଝିହେଲା? ଏଟା କେତେ ହେଉଛି? 10, 10, 20, 10, 30, 10, 40, 10, 50, 60, 70। ହଁ, 70 ବର୍ଷ। ତାହେଲେ 70 ବର୍ଷ ହେଲେ 70 ହରଣ 5 କେତେ ହେବ? 14 ବର୍ଷ। ତମେ ଅତଏବରେ ଲେଖିବ, ଅତଏବ ସେମାନଙ୍କର ହାରାହାରି ବୟସ ହାରାହାରି ବୟସ 14 ବର୍ଷ। ତୁମେ ହାରାହାରି କେମିତି ବାହାରିଲା ଜାଣିପାରିଲ? ଆଗେ ଗୋଟେ ମିଶେଇ ଦେବ, ତାପରେ ବାହାର କରିଦେବ, ହବ ହରଣ କରିବ କେତେ ଜଣଙ୍କ ସାଙ୍ଗରେ ମିଶୁଛି। ମୁଁ ଆଉ ଗୋଟେ ଉଦାହରଣ ମନରୁ ଦେଉଛି। ଏଇଟା 1 ନମ୍ବର ଗଲା। ଆଉ ଗୋଟେ ମନରୁ ଉଦାହରଣ ଦେଇକିରି ମୁଁ ବୁଝାଉଛି। ମନେକର 4 ଜଣଙ୍କ ପାଖରେ କିଛି କିଛି ଟଙ୍କା ଅଛି, ହେଲା। ସେ 4 ଜଣ କିଏ କିଏ ନା, ପ୍ରଥମ ପିଲାଟି ହେଉଛି ଓମ୍, ଦ୍ୱିତୀୟ ପିଲା ନାଁ ହେଉଛି ଶ୍ୟାମ, ତୃତୀୟ ପିଲା ନାଁ ହେଉଛି ହରି, ଚତୁର୍ଥ ପିଲା ନାଁ ହେଉଛି ଗୋପାଳ। ଏଇ 4ଟା ପିଲା ଅଛନ୍ତି, ଆଙ୍କ ପାଖରେ ସବୁ ଟଙ୍କା ଅଛି। ଓମ୍ ପାଖରେ କେତେ ଟଙ୍କା ଅଛି ଜାଣିଛ? 20 ଟଙ୍କା। ଓମ୍ ପାଖରେ ଅଛି 20 ଟଙ୍କା। ଶ୍ୟାମ ପାଖରେ ଅଛି 30 ଟଙ୍କା। ଶ୍ୟାମ ପାଖରେ ଅଛି କେତେ ଟଙ୍କା? 30 ଟଙ୍କା। ହରି ପାଖରେ ଅଛି କେତେ ଟଙ୍କା? 40 ଟଙ୍କା। ହେଲା। ଗୋପାଳ ପାଖରେ ଅଛି 10 ଟଙ୍କା। ଓମ୍ ପାଖରେ 20 ଟଙ୍କା, ଶ୍ୟାମ ପାଖରେ 30 ଟଙ୍କା, ହରି ପାଖରେ 40 ଟଙ୍କା, ଗୋପାଳ ପାଖରେ 10 ଟଙ୍କା। ଆମକୁ କୁହାହେଲା ହାରାହାରି ନିର୍ଣ୍ଣୟ କରିବ। କାହାର ହାରାହାରି ନିର୍ଣ୍ଣୟ କରିବ ନା, ଏଇ 4 ଜଣ ଯେଉଁ ସାଙ୍ଗ ଅଛନ୍ତି, ଏଇ 4 ଜଣଙ୍କ ପାଖରେ ହାରାହାରି କେତେ ଟଙ୍କା ଅଛି। ମୁଁ ଯଦି ତୁମକୁ ପଚାରିବି ଶ୍ୟାମ ପାଖରେ କେତେ ଟଙ୍କା ଅଛି, ତୁମେ କହିବ 20 ଟଙ୍କା। ତୁମକୁ ଯଦି ପଚାରିବି ଗୋପାଳ ପାଖରେ କେତେ ଟଙ୍କା ଅଛି, ତୁମେ କହିବ 10 ଟଙ୍କା ଅଛି। କିନ୍ତୁ ତୁମକୁ ଯଦି ମୁଁ ପଚାରିବି ସେ 4 ଜଣଙ୍କ ପାଖରେ ହାରାହାରି କେତେ ଟଙ୍କା ଅଛି, ତା ଅର୍ଥ ହେଉଛି ହାରାହାରିର ଅର୍ଥ ହେଉଛି ସେମାନଙ୍କ ପାଖରେ ଯେତିକି ଟଙ୍କା ଅଛି ସେ ସବୁ ଟଙ୍କା ଗୁଡ଼ିକ ମିଶିବ। ତାହେଲେ ସମୁଦାୟ ସେମାନଙ୍କ ପାଖରେ ମିଶିକି କେତେ ଟଙ୍କା ଅଛି ମିଶେଇଦେବ। ସମୁଦାୟ ମିଶି କେତେ ଟଙ୍କା ଅଛି? 100 ଟଙ୍କା। 4 ଜଣଙ୍କ ପାଖରେ ମିଶିକିରି ସମୁଦାୟ ଅଛି 100 ଟଙ୍କା। ତାହେଲେ ସେମାନଙ୍କ ପାଖରେ ହାରାହାରି କେମିତି ବାହାରିବ ନା, ସମୁଦାୟ ଟଙ୍କା ହରଣ ସେମାନେ ଯେତିକି ଜଣ। କେତେ ଜଣ? ଶ୍ୟାମ, ଓମ୍, ହରି, ଗୋପାଳ, 4 ଜଣ। ତାହେଲେ ହରଣ 4, 100ରେ 4 ହରଣ କଲେ କେତେ ହେବ? 25। ତାହେଲେ ସେ 4 ଜଣଙ୍କ ପାଖରେ ହାରାହାରି ଟଙ୍କା ଅଛି, ହାରାହାରି ଟଙ୍କା ଅଛି କେତେ ଟଙ୍କା ଅଛି? ହାରାହାରି 25 ଟଙ୍କା। ଏମିତି ବାହାର କରିବ। ସବୁବେଳେ ସମୁଦାୟ କରିଦେବ ଆଗ, ଯାହା ଟଙ୍କା ଦେଇଥିବ କି ବୟସ ଦେଇଥିବ କି ତ ଆଉ ଯାହା ବି ତୁମକୁ ଦେଇଥିବ, କେତେ ଜଣ ଦେଇଥିବ, ଟଙ୍କା ଦେଇଥିବ, ଏଇଭଳି କିଛି ଜିନିଷ ଦେଇଥିବ, ତାକୁ ସବୁ ଯାକକୁ ମିଶେଇଦେବ। ମିଶେଇ ଦେଲା ପରେ ଯେତେ ଜଣ ଥିବେ ବା ଯେତିକିଟା ସଂଖ୍ୟା ଥିବ ବା ଯେତିକିଟା ଜିନିଷ ଥିବ ସେତିକିଟା ଜିନିଷରେ ହରଣ କରିଦେବ। ବହୁତ ସହଜ ହାରାହାରି ନିର୍ଣ୍ଣୟ। ତାହେଲେ ଆମେ 2 ନମ୍ବରଟା କରିବା। ଏଇଟା ବୁଝିପାରିଲ ହାରାହାରି ନିର୍ଣ୍ଣୟ? ତାହେଲେ 2 ନମ୍ବରକୁ ଯିବା। 2 ନମ୍ବରରେ କ'ଣ ଦେଇଛି ଦେଖିବା। 2 ନମ୍ବର ଦେଇଛି ଯେ ପ୍ରଥମ ଶ୍ରେଣୀରେ ଏପ୍ରିଲ 24 ଭୋଜି ଚାନ୍ଦା 10 ଟଙ୍କା, ଦ୍ୱିତୀୟ ଶ୍ରେଣୀରେ 15 ଟଙ୍କା, ତୃତୀୟ ଶ୍ରେଣୀରେ 20 ଟଙ୍କା, ଚତୁର୍ଥ ଶ୍ରେଣୀରେ 27 ଟଙ୍କା। ଗୋଟେ ଭୋଜି ହେଉଛି, କେତେ ତାରିଖରେ ହେଉଛି? ଏପ୍ରିଲ 24ରେ ହେଉଛି ଗୋଟେ ଭୋଜି। ସେ ଭୋଜି ଖାଇବାକୁ ହେଲେ ଟଙ୍କା ଦେବାକୁ ପଡ଼ିବ, ମାଗଣା କେହି ଖାଇପାରିବନି, ଟଙ୍କା ଦେଇକି ଖାଇବ। ଟଙ୍କା ଦେବ ଯେ, କିନ୍ତୁ ପ୍ରଥମ ଶ୍ରେଣୀ ପିଲା ଯେତିକି ଖାଇବ, ବଡ଼ ଶ୍ରେଣୀ ପିଲା ସେତିକି ଖାଇବେ, ଅଧିକ ଖାଇବେ, ସେଥିପାଇଁ ଟଙ୍କା ଅଧିକ ବଢ଼ି ବଢ଼ି ଚାଲିଲା। ପ୍ରଥମ ଶ୍ରେଣୀ ପିଲାଟି ଦେବ କେତେ ଟଙ୍କା ନା 10 ଟଙ୍କା। ଦ୍ୱିତୀୟ ଶ୍ରେଣୀ ପିଲା ଦେବ କେତେ ଟଙ୍କା ନା ଦ୍ୱିତୀୟ ଶ୍ରେଣୀ ପିଲା ଦେବ 15 ଟଙ୍କା। ତୃତୀୟ ଶ୍ରେଣୀ ପିଲା କେତେ ଟଙ୍କା ଦେବ? ତୃତୀୟ ଶ୍ରେଣୀ ପିଲା ଦେବ 20 ଟଙ୍କା।
ଚତୁର୍ଥ ଶ୍ରେଣୀ ପିଲା ଦେବ, ଚତୁର୍ଥ ଶ୍ରେଣୀ ପିଲା ଦେବ କେତେ ଟଙ୍କା ଦେବ ନା 27 ଟଙ୍କା ହେଲା। ସେ ଭୋଜି ପାଇଁକି ଏମିତି ସବୁ ଟଙ୍କା ଦେବେ। ପ୍ରଥମ ଶ୍ରେଣୀ ପିଲା ଦେବ ଏତିକି ଟଙ୍କା, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ ପିଲା 27 ଟଙ୍କା ଦେବେ। ତାହେଲେ ହାରାହାରି ଚାନ୍ଦା କେତେ? ମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଯଦି ମିଶାଇ ଦେବା ତାହେଲେ ହାରାହାରି ଚାନ୍ଦା କେତେ ଟଙ୍କା ହେବ, ଏହା ପଚାରିଛି। ଆଉ ତାହେଲେ ହାରାହାରି ବାହାର କରିବା ପାଇଁ ଆଗ କ'ଣ କରିବା? ପ୍ରତି ଶ୍ରେଣୀର ଟଙ୍କା ଗୁଡ଼ିକୁ ମିଶାଇ ଦେବା। ସବୁ ଯାକକୁ ମିଶାଇଲେ କେତେ ଟଙ୍କା ହେବ? ମିଶା, 2 ରଖିନେଲା 1, 1 1 2, 3 2 5 6 7, 72 ଟଙ୍କା ହେଲା। ବର୍ତ୍ତମାନ ଯେତେବେଳେ ମିଶାଇ ଦେଲ ସବୁ ଟଙ୍କାକୁ ହେଲା 72 ଟଙ୍କା। ବର୍ତ୍ତମାନ କେତେଟା ଶ୍ରେଣୀ ଅଛି? 4ଟା ଶ୍ରେଣୀ ଅଛି। ସେ କହିଲା 4ଟା ଯାକ ଶ୍ରେଣୀର ମୋଟ ହାରାହାରି ଚାନ୍ଦାଟା କେତେ? ତାହେଲେ ହାରାହାରି ଚାନ୍ଦା କେତେ? କ'ଣ କରିବା? 72 ଟଙ୍କା ହରଣ 4। ବହୁତ ସହଜ। ହରଣ କେତେ? 4। 72ରେ 4 ହରଣ କଲେ କେତେ ହେବ? ହରଣ କର 72ରେ 4। ଉତ୍ତର କେତେ ଆସିଲା? ତେବେ ସେମାନଙ୍କର ହାରାହାରି ଚାନ୍ଦା କେତେ ଟଙ୍କା? ଅତଏବ ଲେଖିବ, ଅତଏବ ଚାରୋଟି ଶ୍ରେଣୀର ହାରାହାରି ଚାନ୍ଦା, ହାରାହାରି ଚାନ୍ଦା 18 ଟଙ୍କା ହେଲା। ସେମିତି 3 ନମ୍ବର କରିବା। ଜଣେ ଦୋକାନୀ କ'ଣ କଲା? ବାଇଗଣ କିଣିବାକୁ ଯାଇଥିଲା, ବୁଝିଲ? କ'ଣ? ବାଇଗଣ। ସେ ବାଇଗଣ କିଣିବାରୁ 3 ପ୍ରକାର ବାଇଗଣ କିଣିଲା। କେତେ ପ୍ରକାର? 3 ପ୍ରକାରର ବାଇଗଣ କିଣିଲା। କ'ଣ କ'ଣ ବାଇଗଣ? ଗୋଟିଏ ପ୍ରକାର ବାଇଗଣ ହେଲା 5 ଟଙ୍କା 50 ପଇସା। ପ୍ରଥମ ପ୍ରକାର ବାଇଗଣଟା ହେଉଛି ବାଇଗଣ 5 ଟଙ୍କା 50 ପଇସା ହେଲା। ଆଉ ଗୋଟେ ପ୍ରକାରର ବାଇଗଣ ହେଉଛି, ଦ୍ୱିତୀୟ ପ୍ରକାରର ବାଇଗଣ ହେଉଛି 6 ଟଙ୍କା 50 ପଇସା। ତୃତୀୟ ପ୍ରକାରର ବାଇଗଣ ହେଉଛି 4 ଟଙ୍କା 50 ପଇସା। ତାହେଲେ ସେ ପଚାରିଛି ହାରାହାରି ବାଇଗଣ ପ୍ରତି କିଗ୍ରା କେତେ? ହାରାହାରି ମାନେ ପ୍ରଥମ ପ୍ରକାରର ବାଇଗଣ, ଦ୍ୱିତୀୟ ପ୍ରକାରର ବାଇଗଣ, ତୃତୀୟ ପ୍ରକାରର ବାଇଗଣକୁ ମିଶାଇ ଦେବ। ମିଶାଇଲେ କେତେ ହେଲା? 16 ଟଙ୍କା 50 ପଇସା। 16 ଟଙ୍କା 50 ପଇସା ହେଲା ସମୁଦାୟ ପ୍ରଥମ ପ୍ରକାର, ଦ୍ୱିତୀୟ ପ୍ରକାର, ତୃତୀୟ ପ୍ରକାର ବାଇଗଣ ଦରକୁ ମିଶାଇଲେ। ସେ ପଚାରିଛି ହାରାହାରି, ତାହେଲେ ହାରାହାରି କ'ଣ ହେବ? ତମେ ମୋତେ କୁହ କେତେ ହରଣ କରିବି? 16 ଟଙ୍କା 50 ପଇସା ହେଉଛି ହାରାହାରି, ମାନେ ମିଶାଣ ଦର ହେଇଗଲା। ହରଣ କେତେ କରିବି? କେତେ ପ୍ରକାରର? ତିନିଟା ପ୍ରକାରର, ତାହେଲେ 3 ହରଣ କରିବି। ଏତିକି ଜାଣିବାର ଅଛି। ତାହେଲେ 16 ଟଙ୍କା 50 ପଇସାରେ 3 ହରଣ କରିବ, କେତେ ଟଙ୍କା ହେବ? 5 ଟଙ୍କା 50 ପଇସା। 5 ଟଙ୍କା 50 ପଇସା ହେବ ହରଣ। ତାମାନେ 16 ଟଙ୍କା 50 ପଇସାରେ 3 ହରଣ କଲେ 5 ଟଙ୍କା 50 ପଇସା। ତାହେଲେ ବାଇଗଣର ହାରାହାରି ମୂଲ୍ୟ କେତେ ଟଙ୍କା? ଅତଏବ ବାଇଗଣ ଲେଖିବ, ଅତଏବ ବାଇଗଣର ହାରାହାରି ମୂଲ୍ୟ 5 ଟଙ୍କା 50 ପଇସା। ତାପରେ ଆମେ ଯିବା 4 ନମ୍ବରକୁ। ହାରାହାରି ହେଉଛି ସବୁଠୁ ସହଜ ହେଲା। ତାପରେ ଯିବା 4 ନମ୍ବରକୁ। କେବଳ ହରଣ, ହାରାହାରିରେ ମୁଖ୍ୟ ହେଉଛି ହରଣ। ହରଣ ଯିଏ ନ କରିପାରିବ ସେ ହାରାହାରି ବାହାର କରିପାରିବନି। ଗୋଟେ ଗାଁରେ 4ଟା ୱାର୍ଡ଼ ଅଛି। 1 ନମ୍ବର ୱାର୍ଡ଼ର ଲୋକ ସଂଖ୍ୟା, 1 ନମ୍ବର ୱାର୍ଡ଼ର ଲୋକ ସଂଖ୍ୟା ସମାନ କେତେ ନା 642। ଇରେ ବାବା। 2 ନମ୍ବର ୱାର୍ଡ଼ର ଲୋକ ସଂଖ୍ୟା କେତେ? 2 ନମ୍ବର ୱାର୍ଡ଼ର ଲୋକ ସଂଖ୍ୟା 538। 3 ନମ୍ବର ୱାର୍ଡ଼ର ଲୋକ ସଂଖ୍ୟା କେତେ ନା 3 ନମ୍ବର ୱାର୍ଡ଼ର ଲୋକ ସଂଖ୍ୟା 560। ଭଲ ଲୋକ ସଂଖ୍ୟା। ଆଉ 4 ନମ୍ବର ୱାର୍ଡ଼ର ଲୋକ ସଂଖ୍ୟା, 4 ନମ୍ବର ୱାର୍ଡ଼ର ଲୋକ ସଂଖ୍ୟା ହେଉଛି 700, ବହୁତ ଅଧିକା। 4 ନମ୍ବର ୱାର୍ଡ଼ର ଲୋକ ସଂଖ୍ୟା ହେଉଛି 700 ହେଲା। ତାହେଲେ ଏଇଟା 4ଟା ୱାର୍ଡ଼ ଅଛି ଗୋଟିଏ ଗାଁର। ସିଏ କହୁଛି ଗାଁର ହାରାହାରି ଲୋକ ସଂଖ୍ୟା କେତେ? ତାହେଲେ 4ଟା ଯାକ ୱାର୍ଡ଼କୁ ଆମେ ଆଗ ମିଶେଇ ଦେବା। ମିଶେଇଲେ କେତେ ହେବ? 2440 ଜଣ ଲୋକ ହେଲା। 2440 ଜଣ ଲୋକ ହେଲେ ସମୁଦାୟ ଲୋକ ସଂଖ୍ୟା ଏତିକି। ଏଟା ହେଉଛି ସମୁଦାୟ ଲୋକ ସଂଖ୍ୟା। ସମୁଦାୟ ଲୋକ ସଂଖ୍ୟା ହେଲା 2440 ଜଣ। ବର୍ତ୍ତମାନ ଆମେ ବାହାର କରିବା ଯେ ହାଙ୍କର ହାରାହାରି ଲୋକ ସଂଖ୍ୟା କେତେ। ଗାଁର ହାରାହାରି ଲୋକ ସଂଖ୍ୟା ସମାନ କେତେ? ଆରେ କେତେଟା ୱାର୍ଡ଼, ସେତିକିଟା ୱାର୍ଡ଼ ହରଣ କରିବ। 2440 ହରଣ 4 ହେଲା। ତାହେଲେ 4 ହରଣ କଲେ ହେବ କେତେ ହେବ? କେତେ ହେବ? 610। ତାହେଲେ କେତେ ହେବ? 610 ଜଣ ହେଉଛନ୍ତି। ତେବେ ଅତଏବ ଗ୍ରାମର ହାରାହାରି ଲୋକ ସଂଖ୍ୟା ସମାନ 610 ଜଣ। ଜାଣିପାରିଲ? ବର୍ତ୍ତମାନ ତାପରେ ପୁଣି ବାହାର କର। କ'ଣ ବାହାର କରିବ? ହାରାହାରି। ପ୍ରଶ୍ନ ପଢ଼ 5 ନମ୍ବର। 5 ନମ୍ବର ପ୍ରଶ୍ନରେ କ'ଣ ଦେଇଛି? 5 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ପଢ଼ ନିଜେ। 5 ନମ୍ବର ପ୍ରଶ୍ନରେ ଦେଇଛି ପରିବା ଦାମ, ଆଳୁ କିଗ୍ରା 7 ଟଙ୍କା, ବନ୍ଧାକୋବି 12 ଟଙ୍କା, ବିଲାତି 11, ପୋଟଳ 24, ଜହ୍ନି 6 ଟଙ୍କା। ଇରେ ଏତେ ପରିବା? ହଉ, ଆଳୁ ପ୍ରଥମେ କେତେ ଟଙ୍କା ଦେଖ। ଆଳୁ ହେଉଛି 7 ଟଙ୍କା। ଆଚ୍ଛା, ତାପରେ କ'ଣ ଦେଇଛି? ବନ୍ଧାକୋବି। ଆଜି ବଢ଼ିଆ ବଢ଼ିଆ ପରିବା ରୋଷେଇ ହେବ। ବନ୍ଧାକୋବି କେତେ ଟଙ୍କା? 12 ଟଙ୍କା। ହଉ ହେଲା 12 ଟଙ୍କା। ଆଉ ବାଇଗଣ, ବାଇଗଣ କିଗ୍ରା ପ୍ରତି କେତେ ଟଙ୍କା? ବାଇଗଣ କିଗ୍ରା ପ୍ରତି 11 ଟଙ୍କା। ହଉ 11 ଟଙ୍କା। ତାପରେ ଜହ୍ନି, ବାଇଗଣ ପରେ କ'ଣ ଦେଇଛି? ପୋଟଳ। ପୋଟଳ କେତେ ଟଙ୍କା? ନା ପୋଟଳ ହେଉଛି 24 ଟଙ୍କା। ପୋଟଳ ଟିକେ ଅଧିକା ଟଙ୍କା ସବୁବେଳେ, ପୋଟଳଟା ବଢ଼ିଆ ପରିବାଟା। ଜହ୍ନି ବହୁତ ଶସ୍ତା, ଜହ୍ନି ବର୍ଷା ଦିନେ ବହୁତ ମିଳେ ଆଉ ଖାଇବାକୁ ଭାରି ସୁଆଦିଆ ଲାଗେ। ତା ଦର ବହୁତ ବି କମ୍, 6 ଟଙ୍କା ହେଲା। ଏତିକି ହେଉଛି ପରିବା: ଆଳୁ, ବନ୍ଧାକୋବି, ବିଲାତି ବାଇଗଣ ଆଉ ପୋଟଳ ଆଉ ଜହ୍ନି। 1, 2, 3, 4, 5ଟା, ହଁ ନା ନାହିଁ? ବର୍ତ୍ତମାନ ସମୁଦାୟ ପରିବା ମିଶି କେତେ ଟଙ୍କା ହେଲା? ଜହ୍ନି ତ 6 ଟଙ୍କା, ପୋଟଳ 24 ଟଙ୍କା, ବାଇଗଣ 11 ଟଙ୍କା, ବନ୍ଧାକୋବି 12 ଟଙ୍କା, ଆଳୁ 7 ଟଙ୍କା, ମିଶିକି କେତେ ହେଲା? ମିଶେଇ ଦିଅ। ସମୁଦାୟ ପରିବା ମିଶିକି ହେଲା 60 ଟଙ୍କା। ଯଦି ସବୁଥିରୁ କେଜିଏ କେଜିଏ ଆଣିବ ଘରେ ରୋଷେଇ କରି ଖାଇବାକୁ, ତାହେଲେ 60 ଟଙ୍କା ଦେବ। ଆଳୁ କିଲୋକୁ 7 ଟଙ୍କା, ବନ୍ଧାକୋବି 12 ଟଙ୍କା, ବାଇଗଣ 11 ଟଙ୍କା, ପୋଟଳ 24, ଜହ୍ନି 6 ଟଙ୍କା। ତାହେଲେ ଏତିକି ଟଙ୍କାର କିଣିଲେ 60 ଟଙ୍କାର ପରିବା ଫୁଲ୍ ବ୍ୟାଗ୍। ବର୍ତ୍ତମାନ କ'ଣ କରିବ ନା, ବର୍ତ୍ତମାନ ତୁମକୁ ପଚାରିଛି ଯଦି ହାରାହାରି ପରିବାର ମୂଲ୍ୟ କେତେ, ତାହେଲେ ହାରାହାରି କେମିତି ବାହାର କରିବ? ଏଇପଟେ ଲେଖ। ହାରାହାରି ବାହାର କରିବା ପାଇଁ ହେଲେ ହାରାହାରି ପରିବା ମୂଲ୍ୟ କେତେ? ହାରାହାରି ପରିବା ମୂଲ୍ୟ ହେଲା 60 ଟଙ୍କା ହରଣ ଯେତିକିଟା ପରିବା ସେତିକି ହରଣ ହେବ। କେତେଟା ପରିବା ଅଛି? ଆଳୁ, ବନ୍ଧାକୋବି, ବାଇଗଣ, ପୋଟଳ, ଜହ୍ନି, 5ଟା ପରିବା। ତେଣୁ 60 ଟଙ୍କାରେ 5 ହରଣ ହେବ। ହେଲା, 5 ହରଣ ହେଲେ କେତେ ହେବ? 12 ଟଙ୍କା। ଅତଏବ ହାରାହାରି ପରିବା କେତେ ଟଙ୍କା? ଅତଏବ ଲେଖିବ, ଅତଏବ ହାରାହାରି ପରିବା ମୂଲ୍ୟ ସମାନ 12 ଟଙ୍କା।
ଆଠାରୁ ସଂସାରରେ ସହଜ ଗଣିତ ଆଉ କିଛି ନାହିଁ। ଅଛି? ମୋତେ କହିଲ, ଅଛି କି ନାହିଁ? ତାହେଲେ 6 ନମ୍ବରକୁ ଆସ। କେବଳ ମିଶାଣ ଆଉ ହରଣ, ହାରାହାରିରେ ଆଉ କିଛି ନାହିଁ। ମିଶାଣ ହରଣ, କାହାକୁ ମିଶେଇବ, କେତେ ହରଣ କରିବ, ଏତିକି ଯଦି ଜାଣିଗଲ, ହାରାହାରି କୌଣସି ପ୍ରଶ୍ନ ତୁମ ପାଇଁ କଷ୍ଟ ନୁହଁ। 6 ନମ୍ବରରେ କ'ଣ ଦେଇଛି ଆଇଲ ଦେଖିବା। 6 ନମ୍ବର କରିବା। 6 ନମ୍ବର ନିଜେ ନିଜେ ପ୍ରଶ୍ନ ପଢ଼। ଗୋଟେ ପଞ୍ଚାୟତରେ 12ଟି ଗ୍ରାମରେ ହାରାହାରି ଲୋକ ସଂଖ୍ୟା 494। 12ଟି ଗ୍ରାମର ଲୋକ ସଂଖ୍ୟା ମିଶି କେତେ? ମିଶି କେତେ ଟଙ୍କା? ଏ କେତେ ଟଙ୍କା କହୁଛି, କେତେ ଜଣ? 494 ଜଣ। ବୁଝିଗଲା? 12ଟି ଗାଁର ଲୋକ ସଂଖ୍ୟା ମିଶିକି 494 ଜଣ। 494 ଜଣ ଯଦି ହେଇଗଲା, ତାହେଲେ ସେଇ ପଞ୍ଚାୟତର ମୋଟ ଲୋକ ସଂଖ୍ୟା କେତେ? ଗୋଟିଏ ପଞ୍ଚାୟତରେ 12ଟା ଗ୍ରାମ, ଏକଟି ପଞ୍ଚାୟତର। ତମକୁ ଟିକେ ମୁଁ କ'ଣ ସାମାଜିକ ବିଜ୍ଞାନ ପଢ଼େଇ ଦେଉଛି। ସାମାଜିକ ବିଜ୍ଞାନରେ ଜାଣିଥାଅ, ତମେ ଯେଉଁ ଗାଁରେ ରହୁଥିବ, ତମର ବି ଗାଁ ଥିବ, ତମେ ଜାଣିଥାଅ କେତେଟା ଗାଁକୁ ମିଶିକିରି ଗୋଟାଏ ପଞ୍ଚାୟତ ହୁଏ। ବୁଝିପାରିଲ? ତମେ ଶୁଣିଥିବ ପଞ୍ଚାୟତ ଅଫିସ, ଗ୍ରାମ ପଞ୍ଚାୟତ, ଏମିତିଆ ଶବ୍ଦ ଶୁଣିଥିବ। ତେଣୁ ତମର ଗୋଟିଏ ପଞ୍ଚାୟତର ସଂଖ୍ୟା, ପଞ୍ଚାୟତଟା କ'ଣ ନା ପଞ୍ଚାୟତ ହେଉଛି କେତେଟା ଗାଁକୁ ନେଇକି ତିଆରି ହେଇଥାଏ ଗୋଟାଏ ପଞ୍ଚାୟତ। ତମକୁ ସ୍ପଷ୍ଟ ଦେଖାଯାଉନି, ଧୀରେ ଧୀରେ ଦେଖାଯିବ, ଫୋକସ୍ ହେଇଗଲେ ହେଉଛି, ଧୀରେ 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 ଧପେଇ ଧପେଇ ଫୋକସ୍ ହେବ ସେ। ତାହେଲେ ଗୋଟିଏ ଗ୍ରାମର ଏଠି ଯେଉଁ ଲୋକ ସଂଖ୍ୟା ଗୁଡ଼ିକ ଦେଇଛି 494 ହେଲା। କେତେ? 494। 12ଟା ଗାଁର ଲୋକ ସଂଖ୍ୟା ମିଶିକି 494। ତାହେଲେ ସେ ପଞ୍ଚାୟତର ମୋଟ ଲୋକ ସଂଖ୍ୟା କେତେ ସେ ପଚାରିଛି। 12ଟା ଗାଁର ଲୋକ ସଂଖ୍ୟା ମିଶିକି 494 ହେଲେ ସେଇ ପଞ୍ଚାୟତର ମୋଟ ଲୋକ ସଂଖ୍ୟା କେତେ? ତାହେଲେ ଆକୁ କେମିତି ବାହାର କରିବା? 12ଟା ଗାଁର ଲୋକ ସଂଖ୍ୟା 494 ଜଣ, ହାରାହାରି ସମାନ। ହାରାହାରି ଆମେ କେମିତି ବାହାର କରୁ? ହାରାହାରି ସମାନ ମୋଟ ସଂଖ୍ୟା ତାପରେ ସଂଖ୍ୟାର ସଂଖ୍ୟା, ସଂଖ୍ୟାର ସଂଖ୍ୟା ନାଇଁ। ଏଠି ହାରାହାରି ଦେଇଦେଇଛି 494, ପଚାରିଛି ମୋଟ ସଂଖ୍ୟା, ମୋଟ ସଂଖ୍ୟା ପଚାରିଛି, ସଂଖ୍ୟାର ସଂଖ୍ୟା ହେଉଛି 12। ତାହେଲେ ମୋଟ ସଂଖ୍ୟା କେତେ? ମୋଟ ସଂଖ୍ୟା ଲୋକ ସଂଖ୍ୟା କେତେ ହେବ? ଏଇ ହରଣଟା ଆସିକି ଏପଟେ ଗୁଣନ ହେବ, ତାମାନେ 494 ଗୁଣନ 12 କର। 494କୁ 12ରେ ଗୁଣନ କର। 494 ଗୁଣନ 12, ଗୁଣନ କଲେ କେତେ ହେଲା? ଏଇ ମୁଁ ଗୁଣନ ଠିକ୍ କରିଛି କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ, ତମେ ତମର ନିଜେ ନିଜେ ଗୁଣନ କରିକି ଲେଖିବ। ନହେଲେ ତରବରରେ ମୁଁ ଗୁଣନ ଭୁଲ କରିଥିବି, ତମେ କହିବ ସେଇଠୁ ଭାଇ ତ ଏଇଆ ଗୁଣନ କରିଥିଲେ, ସେଇଠୁ ଟିପିଦେବ। ଟିପା ଟିପି ଏଠି ନାହିଁ, ତମେ ବୁଝ। ସିଏ ପଚାରିଛି 12ଟା ଗାଁର ଲୋକ ସଂଖ୍ୟା ମିଶିକି 494 ଜଣ ହାରାହାରି ଲୋକ ସଂଖ୍ୟା। ଆମେ ଜାଣିଛୁ ହାରାହାରି ସମାନ ମୋଟ ସଂଖ୍ୟା ଯେତିକି ମିଶା ହେଇଥିବ ହରଣ ସଂଖ୍ୟାର କେତେଟା ଗାଁ, ଯେତିକିଟା ଗାଁ ଅଛି। ତେଣୁ ଏଠି ହାରାହାରି ଯେହେତୁ 494 ଦେଇଦେଲା, 494 ସମାନ ମୋଟ ସଂଖ୍ୟା କେତେ ଜଣ? ମୋଟ ସଂଖ୍ୟା ତାର ଆମକୁ ବାହାର କରିବାକୁ ଦେଇଛି ଯେ 12ଟା ଗାଁର ମୋଟ ଲୋକ ସଂଖ୍ୟା କେତେ ଆମେ ଜାଣିନୁ। ହରଣ ସଂଖ୍ୟାର ସଂଖ୍ୟା, ସଂଖ୍ୟାର ସଂଖ୍ୟା ମାନେ କେତେଟା ଗାଁ ଅଛି। ତାହେଲେ ଏଠି 12ଟା ଗାଁ ଅଛି, ହରଣ 12, ମୋଟ ସଂଖ୍ୟା ଡିଭାଇଡେଡ଼ ବାଇ 12, ହରଣ 12। ତାହେଲେ ମୋଟ ସଂଖ୍ୟା ଯଦି ଆମକୁ ମାଗିବ ତାହେଲେ ଆମେ କ'ଣ କରିବା? ଏ 12 ଯେଉଁ ଏପଟେ ହରଣ ହେଇକି ଅଛି 494 ସାଙ୍ଗରେ ଏଟାକୁ ଗୁଣନ କରିଦେବା। ତାହେଲେ 494 ଗୁଣନ 12, ତାହେଲେ ଗୁଣନ କରିବା ପରେ ଆସିଲା 5928। ତାହେଲେ ଅତଏବ 12ଟି ଗ୍ରାମର ବା ଏଇ ପଞ୍ଚାୟତର, ଗୋଟିଏ ପଞ୍ଚାୟତର ଏକଟି ପଞ୍ଚାୟତର ଲୋକ ସଂଖ୍ୟା କେତେ ହେଲା? 5928 ଜଣ। ବୁଝିପାରିଲ? ଆମେ ଏତିକି ଗଣିତ କର 6 ନମ୍ବର ଯାଏଁ ହେଲା। ଆଉ 7 ନମ୍ବର, 8 ନମ୍ବର, 9 ନମ୍ବର, 10 ନମ୍ବର ମୁଁ ପରେ ପୁଣି କାଲି କ୍ଲାସ୍ରେ, ଆର କ୍ଲାସ୍ରେ ବୁଝେଇବି, ହେଲା।